ନମସ୍କାର, ମୁଁ ମୋନାଲିସା ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମୋନା ଗୁଡୁ ଗୁଡିସ୍ ୱାର୍ଲଡକୁ। ଆଜି ଆକ୍ଚୁଆଲି ବହୁତ ବ୍ୟସ୍ତ, ସକାଳୁ ଉଠିକି ସବୁ କାମ ସରିଲାଣି, ପୁଅ ଏବେ ଖାଇବ। ଆକ୍ଚୁଆଲି ଆସୁଛନ୍ତି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭାଉଜ ଆସୁଛନ୍ତି ଆମ ଘରକୁ, ସେଥିଲାଗି ଗୁଡ଼ିଆ ବି ସୋ ଏକ୍ସାଇଟେଡ଼। ଗାଧୋଇ ପାଧେଇ ସାରିଲାଣି, ଯାଇଛି ଠାକୁର ପୂଜା କରିବା ପାଇଁ। ଆମେ ଚାଲନ୍ତୁ ପୁଅକୁ ଖାଇକି ତାଙ୍କୁ welcome କରିବାକୁ ତଳକୁ ଯିବା। ସୋ ଗୁଡ଼ିଆ ଆଗ ରେଡ଼ି ହେଇଗଲାଣି। ଗୁଡ଼ିଆ ଆଗ ରେଡ଼ି ହେଇକି ବାବୁକୁ welcome କରିବା ପାଇଁ ରେଡ଼ି। ଦହିବରା ଖାଇଲାଣି ନାଇଁ? ଭଲ ହେଇଛି କି ଦହିବରା?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ଆଉ ବାବୁଙ୍କର ସ୍ଲିପିଂ ଟାଇମ୍, ବାବୁ ସ୍ଲିପିଂ ଜୋନ୍ରେ ଅଛନ୍ତି। ତ ସେମାନେ ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। କାର୍ଟୁନ୍ ଚାଲିଛି। ଏଇଟା କଣ? ଏଇଟା ତମେ କି କି? ହଁ, ଆଚ୍ଛା, ରହ, ତ ଚପଲ ଖୋଲିଦେବା, ରହ। ଚପଲ ଖୋଲିଦବା, ଚପଲ ଖୋଲିଦବା। ଆଚ୍ଛା, ଆସ ଆସ। ଦେଖନ୍ତୁ ନାନୀ ଭାଇ କ'ଣ ହଉଛନ୍ତି। ଧୀରେ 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 ପଡ଼ିବୁ। ଚାଲ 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 ଚାଲ। ଟୁନୁନୁ, ଟୁନୁନୁ, କଣ କି ଟୁନୁନୁ? ଏଇଟା କଣ?
ଏଇ ପଟକୁ ଦେଖା, ଦେଖ।
ଏଇଟା କଣ? କାର୍ଟୁନ। ଧୀରେ ଧୀରେ। ଏଇଟା କଣ?
ଏଇଟା ବାଗୁ।
ବାବା କାଇଁ? ହେଇଗଲେ, ହେଇଗଲେ ବାବା। ଆଚ୍ଛା, ବାବା କାଇଁ? ଚାଲ ଦେଖିବା ବାବା କାଇଁ, ବାବା କାଇଁ? କାଇଁ ବାବା? ଏଇଠି ବାବା।
ବାଘଟା ଥିଲା ବୋଲି ସେଦିନ ଦେଖି ଦେଖି ଆଇଲା, କପିଳାସ ଯୋଉ ଯାଇଥିଲା, ସାଇଲେଣ୍ଟ ହେଇକି ରହିଲା।
ହେଇଲୋ।
ହେଇଯିବ କଣ ଦେଖିବ?
ଟ୍ରାକ୍ଟର।
ଆଲୋ, ଏଇ ଟ୍ରାକ୍ଟରଟା କିଏ ଖେଳୁଥିଲା ତୋ?
ଏଇ ଝିଅ ପାଇଁ କିଣା ହେଇଛି।
ଦେଖୁ ଦେଖେ ଗୋଟେ ଦେଖେ ଏଇଠି।
ରହ ରହ, ଆଣିବା ଟ୍ରାକ୍ଟର, ଟ୍ରାକ୍ଟର ଆଣିବା। ଆସିକି ପହଞ୍ଚିଗଲାଣି ବାବୁ। ମାନେ ଖାଉଛି ସବୁ ଖେଳନା ଜିନିଷ ଦେଖିକି ସୋ ଏକ୍ସାଇଟେଡ୍। ଗୁଡ଼ିଆକୁ ଯେମିତି ଆଉ ଗୋଟେ ଡଲ୍ ମିଳିଯାଇଛି, ସି ସୋ ଏକ୍ସାଇଟେଡ୍। ହଁ, ତ ଦି ଜଣଙ୍କ ଖେଳାଖେଳିରେ ମସ୍ତି ଚାଲିଛି। ପୁଣି ରୋଷେଇବାସ ହବ, ସବୁ ହବ।
ଏବେ ଦହିବରା ଖାଇଛି।
ଆଜି ସବୁ late। ସମସ୍ତଙ୍କ ଫରମାଇଶ ପାଇଁ ଦହିବରା ଆସିଛି। ଏଠି କ'ଣ ଖଜର ବଜର କରୁଛି। ତ ଦେଖୁଥାନ୍ତୁ ସେମାନେ ଛୁଆମାନେ କ'ଣ ସବୁ ଆକ୍ଟିଭିଟି କରୁଛନ୍ତି। ମୋ ସାନ ଟୋକା ଶୋଇପଡ଼ିଛି, ଉଠିଲେ ତାର ନାଟ ଚାଲିବ। ତେଣୁ ଆପଣମାନେ ଥାନ୍ତୁ, ଦେଖୁଥାନ୍ତୁ ଆମେ ଦିନ ଯାକ କ'ଣ କରୁଛୁ। ଆଉ ଆଜି ମେଥି ଚିକେନ୍ ହେବାର ପ୍ଲାନିଂ ଅଛି, ମାଛ ଭଜା ହେବାର ପ୍ଲାନିଂ ଅଛି। ତ କ'ଣ ହେଇପାରୁଛି, କ'ଣ ନ ହେଇପାରୁଛି ଦେଖିବା। ତାହେଲେ ଚ୍ୟାନେଲରେ ନିଶ୍ଚୟ ମୋ ସହିତ ଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ।
ବାଲ।
ସେଇଟା ତ ଟିଭି ଲାଗିଛି ଆଉ ରିମୋଟ କଣ୍ଟ୍ରୋଲ ନେ କର।
ଏଠି ନାଚିଦେ ଟିକେ ବାବା।
ଧୀରେ ନାଚ, ଚାଲ। ଦେଖ ଦେଖ।
ସେ କହିବ କଣ ହେଲା, ସେ କହିବ କଣ ହେଲା।
ଏ ବାବା।
ନାଚିଦେଲୁ।
ବାବା।
ବୁଆ ଜଣଙ୍କର ପୁରୁଣା ହେଲାଣି।
ନାନୀ ନାଚିଲାଣି ସେଠି।
ନାନୀ, ସେ ନାଚିଦେଲୁ। ହୋ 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 ହୋ
ତୁ ବି ନାଚୁଛୁ କି?
ହୋ ହୋ।
ତୁ ବି ନାଚୁଛୁ? ଏଇ ତାକୁ ତା ତଣ୍ଟି ଶୁଖିଲାଣି ମ। ତା ଚାମଚରେ ତଳ ଆଡ଼େ ବାହାରି ଆସିଲାଣି।
ଗୋଟେ ଭିଡିଓ ଲଗା।
ବାହାରିଲେ ପଳେଇବେ ବୋଲି। ବାବୁ, ହାଇ କରିଦେଲୁ। ହେ ବାବୁ, ବାବୁରେ, ହାଇ।
ହାଇ।
ହାଇ। ଶୁଣ, ମତେ ଟିକେ ଗେଲ କରିଦେଲୁ। ମତେ ଟିକେ ବାବା, ବାବା, ମତେ ଟିକେ ହାଇ। ବାବା, ହାଇ। ମତେ ଟିକେ ଗେଲ କରିଦେ, ମତେ ଟିକେ ଗେଲ, ମତେ ଟିକେ ପାପା କରିଦେ, ମତେ ଟିକେ ପାପା କରିଦେ।
ବାଏ ସମସ୍ତଙ୍କୁ। ଆଉ ଆଜିର ଭିଡିଓ ୟୋ ୟୋ ଲୋ ପୁଟି।
ତୁ ବୁଲିବୁ କି ଚାଲିବୁ?
ମୁଁ ଟିକେ
ବାବା, ତୁ ଯାଉଛୁ? ତୁ ପଳଉଛୁ?
ଖରାପ।
ଆମର ଗୋଟେ ଉଠେଇଦେଲୁ।
ଫଟୋ କି? ହଁ।
ଆସିବ।
ଆସିବ ଏଥର, ଆଉ କିଛି ଅସୁବିଧା ହବନି।
ନାଇଁ ନାଇଁ। ତଥାପି।
ତଥାପି ଫେବୃଆରୀ ମୋର ଆସିବାର ଅଛି ଏଥର।
ନାଇଁ, ଏଥର ଗଲାବେଳୁ ଏଇଠୁ ଟ୍ରେନରେ ଯିବ, ଆସିବ ହାରେ।
ଏଇଟା ବି ସୁବିଧା ହବ, ଅନୁଗୁଳ ହେଲା ଆମକୁ ଗୋଟେ ପୁରା।
ସେଠୁ 2ଟା ବେଳକୁ ଚଢୁଛ ଏଇଟା।
ପରଦିନ ଯା, ତମେ ତ ଶନିବାର ଯାଇଥାନ୍ତ, ଏଇ ରବିବାର ରହିଥାନ୍ତ, ସୋମବାର।
ବାବୁ ଟାଟା, ବାବା ଟାଟା।
ବାଏ କରିଦେ, ବାଏ କରିଦେ।
ବା ଟାଟା। ଆଉ ତ କୃଷ୍ଣ କୁଆଡ଼େ ଗଲେ? ଏଇଟା।
ଏଟା ଗଣେଶ କୃଷ୍ଣ।
ଏ ମାମୁନୁ, ତୁ ନେ।
ନାହିଁ ମ।
ମତେ ଦଉଛ ତୁ ପଇସା ଦେ।
ପଇସା ରହ।
ଏ ତୁ ନେ, ନାଇଁ ତୁ।
ଭଗବାନ। ସେମାନେ ପଳେଇଲେ। ଆମେ ଚାଲନ୍ତୁ ଏବେ ମାଛ ରେଡ଼ି କରିବା, ମେଥି ଚିକେନ୍ ରେଡ଼ି କରିବା। ମାଛ ଭଜା ବସିଗଲାଣି, ତାପରେ ମେଥି ଚିକେନ୍ ପାଇଁ ପ୍ରିପାରେସନ୍ କରିବା। ଚିମ୍ନି ଲାଗିଛି, ତ ସାଉଣ୍ଡ ବହୁତ କମ୍ ଆସୁଥିବ। ତ ମାଛ ଭଜା ହେଇଗଲା ପରେ ସବୁ ପ୍ଲାନ୍ ପ୍ରୋଗ୍ରାମ୍ ଏପଟ ସେପଟ ହେଇକି ପଖାଳ ଭାତର ପ୍ରୋଗ୍ରାମ୍ ହେଇଗଲାଣି, ଚେଞ୍ଜ ହେଇଗଲାଣି। ତେଣୁ ଫାଇନାଲି କ'ଣ ଖିଆ ହେବ ସେଇଟା ଲଞ୍ଚ ପ୍ଲେଟ୍ ଦେଲା ପରେ ହିଁ ଜଣାପଡ଼ିବ ଯେ ହଁ, ଆମର ଏଇଟା ଆଜି ଲଞ୍ଚ ହେଲା। ତ ଏବେ ମୁଁ ଆଉ କିଛି କହିପାରୁନି ଯେ ଏଇଟା କରିବି କି ସେଇଟା କରିବି। ଏବେ ମାଛ ଭାଜି ସାରେ, ତାପରେ ଦେଖିବା। ଯାଉଛି ମେଥି ପ୍ରିପାରେସନ୍ କରିବି। ମେଥି ଶାଗ କାଢ଼ି ଦେଇକି ଥୋଇ ଦେଇଛି, ଚିକେନ୍ ଧୋଇବି, ମସଲା ରେଡ଼ି କରିଦେଇଛି। ଏଇଟା ଲକିଲି ସକାଳେ ହେଇଥିଲା ବୋଲି ଲାଉ ତରକାରୀ କରାହେଇଥିଲା ନା, ମସଲା ରେଡ଼ି କରିଦେଇଛି। ତ ମେଥି ଚିକେନ୍ ପ୍ରିପାରେସନ୍ କଲେ ମୁଁ ଦେଖେଇବି ଆପଣଙ୍କୁ କେମିତି ମେଥି ଚିକେନ୍ କଲି। ସୋ 2 ବିଡ଼ା ମେଥି ଶାଗ ନେଇଛି, ଏବେ ତାକୁ ବାଛିଦେବି, ବାଛିବି, ଧୋଇବି ଆଉ ବୋଉଙ୍କୁ କହିବି ଟିକେ କାଟିଦେବା ପାଇଁ। ବୋଉ କାଟିଦେଲା ପରେ ୟା କାମ ସରିବ, ରେଡ଼ି ହେଇଯିବ। ତାପରେ ପିଆଜ କାଟିବି ଚିକେନ୍ ପାଇଁ। ଆଉ ତେଣୁ ଆଗ ୟାକୁ କାମ ହେଲା ବାଛିକି ଧୋଇକି କାଟିବି ହେଲା। ସୋ ମୁଁ ସୋରିଷ ତେଲ ଦେଇଦେଇଛି 2-3 ଚାମଚ, ଗୋଟେ ତେଜପତ୍ର, ଶୁଖିଲା ଲଙ୍କା, ଜିରା, ଗୋଲମରିଚ, ଗୁଜୁରାତି, ଟିକେ ଶୁଖିଲା ମସଲା ଏଇଟା ଦେଇଦେବା। ପରଫେକ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଇଛି, ଗୋଟେ ଟମାଟୋ ଦେଇଦେବା। ମସଲା ଗୁଣ୍ଡରେ ହଳଦୀ, ଗରମ ମସଲା, ଲଙ୍କାଗୁଣ୍ଡ, ଲୁଣ, ଚିକେନ୍ ମସଲା ଦେଇଦେବା। ଦେନ୍ କିଛି ଅଦା ରସୁଣ ପେଷ୍ଟ ଦେଇଦେବା ଆଉ ତାକୁ ମସଲାକୁ ଏବେ ଭଲ ଭାବରେ କଷିବା ଯେପର୍ଯ୍ୟନ୍ତ ମସଲାରୁ ଅଏଲ୍ ରିଲିଜ୍ ହେଇନି। ଟିକେ ପାଣି ଦେଇକରି ଆମେ ଭଲ ଭାବରେ କଷିବା। କଷି ଦେଉଛି ମୁଁ, ତାପରେ ଆପଣଙ୍କୁ ଦେଖେଇବି କ'ଣ କଲି। ଆଉ ମସଲା ଆମର କଷିଗଲାଣି, ଏବେ ଚିକେନକୁ ଦେଇଦେବା ଆଉ ଚିକେନକୁ ଭଲ ଭାବରେ ଏବେ କଷିବା। ଅପ୍ ଟୁ 70% ଚିକେନ୍ କଷି ସାରିଲା ପରେ ଆମେ ମେଥି ଶାଗକୁ ଆଡ଼୍ କରିବା। ଏବେ ଆମେ ଚିକେନ୍ କଷା ଦେଖିବା। ଦେଖନ୍ତୁ, ହେଇଗଲାଣି, ଅପ୍ ଟୁ ପାଣି ବାହାରି ଯାଇଛି। ଆମେ ଏବେ ମେଥି ଶାଗ କଥା, କାରଣ ମେଥି ଶାଗ ବି ଟିକେ ସିଝିବ, ତେଣୁ ମେଥି ଶାଗକୁ ଏବେ ପକାଇଦେବା। କେତେ ବଢ଼ିଆ ଚପ୍ଲି, ଫାଇନ୍ ଚପ୍କୁ କାଟି ଦେଇଛନ୍ତି। ଏବେ ତାକୁ ପକାଇଦେବା ଆଉ ଟିକେ ଗୋଳେଇ ଗୋଳା ଦେଇକି, ସଲ୍ଟ ଯଦି ଦରକାର ହେବ ଆଡ଼୍ କରିବେ, ଯଦି ଦେଇ ଦେଇଥିବେ ଫାଷ୍ଟରୁ ତାହେଲେ ଆଉ ଦରକାର ହେବନି। ଏବେ ତାକୁ ଆମେ ପୁଣି କଭର୍ କରିଦେବା। କଷିବା ପର୍ଯ୍ୟନ୍ତ ଏବେ ତାକୁ ଛାଡ଼ିଦେବା। ସେ କଷି ହେଇଗଲା ପରେ ପାଣି ଦେବା। ସୋ ମେଥି ଚିକେନ୍ କଷା ପୁରା ରେଡ଼ି ହେଇଛି, ବଟ୍ ଆମେ କରି ବନେଇବା, ସେଥିଲାଗି ଟିକେ ପାଣି ଦେଇଦେବା ଆଉ ଚିକେନ୍ ଫୁଟିଗଲେ ଆମର କରି ରେଡ଼ି ହେଇଯିବ। ସରି ସରି ସରି, ଆଉ ଲଞ୍ଚ ପ୍ଲେଟ୍ ଆଜି ମୁଁ ଦେଖେଇ ପାରିଲିନି, କାହିଁକି ନା ଅଲରେଡ଼ି ଏସବୁ ପ୍ରିପାରେସନ୍ ପାଇଁ ଡେରି ହେଇଗଲା। ତ ଲଞ୍ଚ ପ୍ଲେଟ୍ ଆଉ ଦେଖେଇ ହେଲାନି। ସମସ୍ତେ ତରତର ହେଲେଣି ଖାଇବା ପାଇଁ, ଭୋକ ବି ହେଉଥିଲା। ତେଣୁ ଖାଇ ପିଇ ସାରିକି ଏବେ ରୋଷେଇ ଘର ସାଫ୍ କରିଦେଇଛି। ବଟ୍ ମେଥି ଚିକେନ୍ ରେଡ଼ି ହେଇଯାଇଛି। ମେଥି ଚିକେନ୍କୁ ଆମେ ଏଇନା ଆଉ ଖାଇଲୁନି, ସେଟା ପଛରେ ଖିଆ ହେବ। ଆଉ ଏଇନା ପଖାଳ ଭାତ, ମାଛ ଭଜା, ବାଇଗଣ ଟମାଟୋକୁ ପୋଡ଼ିଦେଲି, ତ ତାକୁ ଲଗେଇକି ୟମି ଆମେ ଦହି ଦେଇକି ଭାତ ଖିଆ ହେଲା। ତ ମୁଁ ଆପଣଙ୍କୁ ମେଥି ଚିକେନଟା ବଟ୍ ଲାଷ୍ଟରେ କରି ଯେଉଁ ଦେଇଥିଲି ପାଣି, କହିଥିଲି ନା କରି ଟିକେ ବନେଇବା, ସେଥିଲାଗି ଟିକେ ଦେଇଥିଲି। ଦେଖାଉଛି ଆପଣଙ୍କୁ କେମିତି ହେଇଛି। ରୋଷେଇ ଘର ସଫା ହେଇଗଲା, ରୋଷେଇ ଘରକୁ ଓଳେଇ ଦିଆଗଲା। ଆପଣ ମେଥି ଚିକେନ୍ କେମିତି ବନେଇଲେ ଆଉ କେମିତି ଟେଷ୍ଟ ହେଲା ମୋତେ ନିଶ୍ଚୟ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିବେ ଆଉ ମୋତେ ସପୋର୍ଟ କରିବେ ପ୍ଲିଜ୍। ତାହେଲେ ଆସନ୍ତୁ ଦେଖିବେ ମୁଁ ମେଥି ଚିକେନ୍ କେମିତି ହେଇଛି। ମେଥି ଚିକେନ୍ କରି ପୁରା ରେଡ଼ି ହେଇକି ଅଛି। ତ ୟାକୁ ରାତିରେ ରୁଟି ସହିତ ଖିଆ ହେବ।
ମୁଁ ମହୋତ୍ସବ ବୁଲି ଯିବି।
ହସ ବୁଲିଯିବୁ?
ମହୋତ୍ସବ।
ମହୋତ୍ସବ ଗୁଡ଼ିଆ ବୁଲିଯିବ, ତାର ଆର୍ଟ କ୍ଲାସ୍ ବି ଅଛି। ବଟ୍ ମୋର ଆଉ ପେସେନ୍ସ
ବାପା ମତେ
ହଁ, ବଟ୍ ମୋର ଆଉ ପେସେନ୍ସ ନାହିଁ, ମୁଁ ରଖୁଛି। ଆପଣ ହଉ, ସେ ତାର ପେଟେଇଛି।
ବାବାକୁ ଟିକେ ଦେଖିଦେ। ଦେଖ।
ପେଟେଇଛି, ତାର ଖାଇବା ଟାଇମ୍ ହେଇଗଲାଣି। ସେ ଆମେ ଯାଉଛୁ ଶୋଇବୁ। ଆପଣ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ, ତା ସହିତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ।
ସମ୍ପୂର୍ଣ୍ଣ ରୂପେ ଦେଖିଲେ ବି ଏଥିରୁ କିଛି ଶିକ୍ଷା ମିଳିବ।
ହଁ, କାହିଁକି ନା ମେଥି ଚିକେନ୍ କେମିତି ବନା ହେଲା। ଠିକ୍ ଅଛି, ରହୁଛୁ, ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye. ନାଇଁ ମାମା, ଚାଲ ଶୋଇବ, ତୁ ଯିବ ନା ଆର୍ଟ କ୍ଲାସ୍। ଟାଟା କର, ବାଏ ବାଏ।
ତା ଆଗକୁ ଟିକେ।
ନାଇଁ, ଟାଟା, ବାଏ ବାଏ।
Tata, bye bye.